2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପରାଜୟର କଡ଼ାଗଣ୍ଡା ବଦଲା ନେଲା ଟିମ୍ ଇଣ୍ତିଆ। ଧୂଳି ଚାଟିଲା ପାକିସ୍ତାନ। 2017 ବଦଲା 2025ରେ ନେଲା ଟିମ୍ ଇଣ୍ତିଆ। 6 ୱିକେଟ୍ରେ ଜିତିଲା ଭାରତ। ଭାରତର ବଡ଼ ବିଜୟ ସହ ଏକ ପ୍ରକାର ଚାମ୍ପିୟନ୍ସ ଟ୍ରଫିରୁ ବିଦା ହେଲା ପାକିସ୍ତାନ। ଟିମ୍ ଇଣ୍ତିଆ ସେମିଫାଇନାଲକୁ ଯିବ। ରନ୍ ମେସିନ୍ଙ୍କ ବଡ଼ ଇନିଂସ ଯୋଗୁଁ ଟିମ୍ ଇଣ୍ତିଆ ବଡ଼ ବିଜୟ ହାସଲ କରିଛି।
बहुत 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 ज़्यादा मैं खुश हूँ, बहुत ज़्यादा। This is literally unbelievable for me. मेरे लिए बहुत ज़्यादा, ये बहुत ज़्यादा खुश हूँ मैं, दिल से बहुत ज़्यादा खुश हूँ। Literally no words, no words. Celebrate करो, सेलिब्रेट करो, कॉन्ग्रेचुलेशन इंडिया, सेलिब्रेट करो, जम के करो सेलिब्रेट। बहुत खुश हूँ मैं।
बहुत ही ज्यादा अच्छा लग रहा है यहाँ पर माहौल तो आप देख सकते हैं। और विराट कोहली ने जो आज किया है बहुत ही ज्यादा, और आगे भी ऐसा करते रहेंगे क्योंकि भारत माता की जय।
ବିରାଟ କୋହଲି 111 ବଲ୍ରେ 100 ରନ୍ କରିଛନ୍ତି। ଏହି ବିଜୟ ସହ ଭାରତ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ନିଜ ସ୍ଥାନ ଏକ ପ୍ରକାର ପକ୍କା କରିନେଇଛି। ସୁପର ସଣ୍ଡେର ସୁପର ଫାଇଟ୍ରେ ଆରମ୍ଭରୁ ଫେଲ୍ ମାରିଥିଲେ ପାକିସ୍ତାନର ବ୍ୟାଟର। ଟିମ୍ ଇଣ୍ତିଆ ବୋଲରଙ୍କ ଆଗରେ ଧୂଳି ଚାଟିଥିଲେ ପାକିସ୍ତାନର ବ୍ୟାଟିଂ ଅର୍ଡର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।